ଦର୍ଶକ ବନ୍ଧୁ, ସରିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହଳଦୀ ରସମ। ଆଉ ଏବେ ବାହା ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ଏବେ ଏବେ ଖବର ଆସୁଛି କି ଅଭିନେତା ଅନୁପ ମହାନ୍ତିଙ୍କ ବାହାଘର ପରେ ନିଷ୍ପତ୍ତି ନେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ କରିବେ ଦ୍ୱିତୀୟ ବିବାହ। ତେବେ ଏଇ ନିକଟରେ ସରିସାରିଛି ଭୁବନେଶ୍ୱରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବନ୍ଧ। ଆଉ ସମସ୍ତ ଘର ଲୋକ ଆଉ ହାତ ଗଣତି କିଛି ବନ୍ଧୁବାନ୍ଧବ ନେଇ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିବାର ସୂଚନା ଆସୁଛି। ତେବେ ନିଜ ଘର ଲୋକ ଠିକ୍ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଇଁ ତାଙ୍କ ପାଇଁ ବର। ତେବେ ନିଜ ମନ ପସନ୍ଦର ବର ପୁଣି ଥରେ ପାଇଁ ବେଶ ଖୁସି ଅଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଆସୁଛି, ବାହାଘର ନିମନ୍ତ୍ରଣ କାର୍ଡ ମଧ୍ୟ ଛପା ସରିଛି। ଆଉ ବର୍ତ୍ତମାନ ଖବର ଆସୁଛି କି କାଲି ନିଜ ବାହାଘର କାର୍ଡ ଏବେ ନିଜେ ବୁଲି ବୁଲି ନିଜ ବୟଫ୍ରେଣ୍ଡ ସହିତ ଗୋଟେ ବାଣ୍ଟୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏରି ଭିତରେ ବଡ଼ ଖବର ଆସୁଛି କି ବର୍ତ୍ତମାନ ରାଜି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଥରେ କରିବେ ବିବାହ। ସେଥିପାଇଁ କୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ବର୍ତ୍ତମାନ ଏବେ କୁଆଡ଼େ ହଳଦୀ ରସମ ସରିଥିବାର ସୂଚନା ଆସୁଛି।